ନାଇଜର କ୍ୟାମ୍ପସରେ ଉତ୍କଳ ଦିବସ ପାଳନ। ଜଟଣୀ ଭୀମପୁର ସ୍ଥିତ ନାଇଜର କ୍ୟାମ୍ପସର ପଠାଣି ସାମନ୍ତ ଅଡିଟୋରିୟମଠାରେ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟବକ୍ତା କୁଳପତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଓଡ଼ିଶା ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ବିଶିଷ୍ଟ ବ୍ୟଙ୍ଗକବି କଟକ ଜ୍ଞାନ ହୋତା, କୁଳସଚିବ ନାଇଜର ଡକ୍ଟର ଅଭୟ କୁମାର ନାୟକ ଓ ସଭାପତି ନିର୍ଦ୍ଦେଶକ ନାଇଜର ପ୍ରଫେସର ସୁଧାକର ପଣ୍ଡା ଉପସ୍ଥିତ ରହି ନିଜ ନିଜର ଅଭିଭାଷଣ ରଖିଥିଲେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଭଲ ଲାଗିଲା, ନାଇଜରକୁ ଆସିଥିଲି। ଏଠିକା ଦର୍ଶକ ବହୁତ ବଢ଼ିଆ, ବହୁତ ସୁନ୍ଦର ଆୟୋଜନ ହେଇଥିଲା। ପଣା ପାଣିର ବ୍ୟବସ୍ଥା ହେଇଥିଲା, ପିଠାର ବ୍ୟବସ୍ଥା ହେଇଥିଲା, ଓଡ଼ିଆ ଖାଦ୍ୟ ବ୍ୟବସ୍ଥା ହେଇଥିଲା, ଓଡ଼ିଆ ବେଶ ପୋଷାକ ଯଥା ସମ୍ଭବ, ମାନେ ନିହାତି ତ ଓଡ଼ିଆ ବେଶ ପୋଷାକ ପିନ୍ଧିବା ବର୍ତ୍ତମାନ ସମସ୍ତଙ୍କ ପାଇଁ ସମ୍ଭବ ହେଉନାହିଁ। ଏଠିକା ଛାତ୍ରୀମାନେ ଅନେକ ଶାଢ଼ୀ ପିନ୍ଧିଥିଲେ, ପିଲା ଧୋତି ନ ପିନ୍ଧିଲେ ବି ଚଳିବ, କିନ୍ତୁ ପଞ୍ଜାବୀ ଫଞ୍ଜାବୀ ପିନ୍ଧିବାର ଚେଷ୍ଟା କରିଥିଲେ, ଓଡ଼ିଆପଣ ବଜାୟ ରଖିବା ପାଇଁ ଚେଷ୍ଟା କରିଥିଲେ। ପଞ୍ଜାବୀ ପିନ୍ଧିବାରେ ଅସୁବିଧା ନାହିଁ, ଇଂଲିଶ ଷ୍ଟାଇଲ୍ ମାରିବାରେ ଅସୁବିଧା ନାହିଁ। ଇଂରାଜୀ ଷ୍ଟାଇଲ୍ ମାରୁଥିବା ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କିଛି କହୁଥିବା, ଓଡ଼ିଆରେ କିଛି ଲେଖୁଥିବା। ବହୁତ ବଢ଼ିଆ ଲାଗିଲା, ଧନ୍ୟବାଦ।
ସମ୍ପର୍କରେ ଆମେ ଯାହା କିଛି କରିବାକୁ ଚାହୁଁଛୁ, ତାହା କେବଳ ଆଇନ କାନୁନ ମାଧ୍ୟମରେ କେବେ ହୁଏ ନାହିଁ। ଯୌତୁକ ବିରୋଧୀ ଆଇନ ହେଲା ପରେ ମଧ୍ୟ ଯୌତୁକ ନେବାର ଅଭ୍ୟାସ ଲୋକ ଯେପରି ଛାଡ଼ି ପାରନ୍ତି ନାହିଁ, ଆମମାନଙ୍କ ମାନସିକତା ଏବଂ ଆଭିମୁଖ୍ୟ ଉପରେ ନିର୍ଭର କରେ। ଆମେ ଭାଷାକୁ ଯଦି ସୁରକ୍ଷିତ କରିବାକୁ ଚାହୁଁଛୁ, ଆଇନ ଅପେକ୍ଷା ଆମେ ସମସ୍ତେ ଯଦି ବ୍ୟବହାର କରିବା, ଯୁଆଡ଼େ ଯିବା ସମସ୍ତେ ଆମେ ବ୍ୟବହାର କରିବା, ସରକାରଟା କ'ଣ ଆମ ବାହାରେ ଅଛି? ତେଣୁ ଆମେ ତାଙ୍କ ଉପରେ ସେତିକି ଚାପ ପ୍ରୟୋଗ କରିପାରୁ। ମଧ୍ୟବିତ୍ତ ଓଡ଼ିଆ, ଉଚ୍ଚ ମଧ୍ୟବିତ୍ତ ଓଡ଼ିଆ ତ ଭାବୁଛି ଓଡ଼ିଆ କହିଲେ ଆମ ପିଲା ଚୂଡ଼ା ହେଇଯିବେ, ତାକୁ କିଏ ଓଡ଼ିଆ ଶିଖେଇବ? ଇଂରାଜୀ ମିଡ଼ିୟମରେ ଭଲ ପଢ଼ା ହେଉଛି ବୋଲି ଧାରଣା ହେଉଛି। ତେଣୁ ଓଡ଼ିଆ ମିଡ଼ିୟମର ଶିକ୍ଷକମାନେ ଚ୍ୟାଲେଞ୍ଜ, ଆମେ ତ ସବୁ ଓଡ଼ିଆ ମିଡ଼ିୟମରେ ପଢ଼ିଛୁ, ଓଡ଼ିଆ ମିଡ଼ିୟମର ଶିକ୍ଷକମାନେ କହିବେ ଆମ ପିଲା ଇଂରାଜୀ ମିଡ଼ିୟମ ପିଲାଙ୍କ
କ'ଣ କହିବେ?
ଆଜି ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଆଉ କଲଚର ୟୁନିଭର୍ସିଟିର କୁଳପତି ମୁଖ୍ୟ ବକ୍ତା ଭାବରେ ଏବଂ ଜ୍ଞାନ ହୋତା ଯିଏକି ବ୍ୟଙ୍ଗ କବି, ସେ ମଧ୍ୟ ଆଜି ଆମ ଗହଣରେ ଥିଲେ। ଆମେ ଗୋଟେ ରାଷ୍ଟ୍ରୀୟ ଅନୁଷ୍ଠାନ ହେଇକରି ମଧ୍ୟ ଯେତେବେଳେ ସାରା ଓଡ଼ିଶା ଉତ୍କଳ ଦିବସ ଆଜି ତା'ର ଜନ୍ମଦିନ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ବିଭିନ୍ନ ଭାଷାଭାଷୀର ଲୋକ ଥିଲେ ମଧ୍ୟ ଆମର ଓଡ଼ିଆ ପିଲାମାନେ ସମସ୍ତଙ୍କ ଭିତରେ ଟିକେ ଓଡ଼ିଆତ୍ୱ ଯେମିତି ବସୁଧୈବ କୁଟୁମ୍ବକମର କଥା ଯେଉଁ ଜଗନ୍ନାଥ ସଂସ୍କୃତିରେ ଅଛି, ତାହା ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ଏଇ ଭାବନା ନେଇକରି ଆଜି ସମସ୍ତଙ୍କ ପାଖରେ ଆମେ ସବୁ କମ୍ୟୁନିଟିର ଯେଉଁ ପିଲାମାନେ ଯେଉଁ ମାନେ ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଉ ଉତ୍କଳ ଦିବସ ବା ଓଡ଼ିଶାର ଆଜି ଜନ୍ମଦିନ, ଏହା ମଧ୍ୟ ସେମାନଙ୍କ।